ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆମର ସାଧାରଣତଃ ହାତର ଆଙ୍ଗୁଠି ଗୁଡ଼ିକରେ ଆମେ ବିଭିନ୍ନ ପ୍ରକାରର ଧାତୁର ମୁଦି ଗୁଡ଼ିକ ଧାରଣ କରିଥିବାର ଆମେ ଦେଖିବାକୁ ପାଇଥାଉ ବା ଧାରଣ କରିଥାଉ। ଆଉ ଆପଣ ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ଯେ ହାତର 10ଟି ଆଙ୍ଗୁଳି ରହିଛି, ଡାହାଣ ହାତ, ବାଁ ହାତ, ଏ ଦୁଇଟି ହାତରେ ଆମର ଯେଉଁ 10ଟି ଆଙ୍ଗୁଳି ରହିଛି, ଏ ଆଙ୍ଗୁଳି ଗୁଡ଼ିକରେ ଆମେ ଯେତେବେଳେ କୌଣସି ଧାତୁ ନିର୍ମିତ କୌଣସି ମୁଦ୍ରିକା ଆମେ ଧାରଣ କରୁ, ଏହା ପ୍ରଭାବରେ କ'ଣ ଆମକୁ ଉପକାର ହେଇଥାଏ ଜାଣନ୍ତି? ଆସନ୍ତୁ, ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟ ଉପରେ ଆଜି ଆମେ ଆଲୋଚନା କରିବା। ଆମର କଂସା ବା ପିତ୍ତଳ ଯଦି ଧାତୁ ଆପଣ ଧାରଣ କରୁଛନ୍ତି, ତାହେଲେ ଏହା ବୁଧ ଗ୍ରହକୁ ଶାନ୍ତି କରିଥାଏ। ଯଦି ଆପଣ ସୁନାର ମୁଦ୍ରିକା ଆପଣ ଧାରଣ କରୁଛନ୍ତି, ଏହା ବୃହସ୍ପତି ଗ୍ରହକୁ ଶାନ୍ତି କରିଥାଏ। ଯଦି ଆପଣ ରୂପା ଧାରଣ କରୁଛନ୍ତି, ଚାନ୍ଦି ଧାରଣ କରୁଛନ୍ତି, ତାହେଲେ ଚନ୍ଦ୍ର ଏବଂ ଶୁକ୍ର ଗ୍ରହକୁ ଏହା ଅନୁକୂଳ ଅବସ୍ଥାକୁ ଆଣିଥାଏ। ଯଦି ଆପଣ ଆଲୁମିନିୟମର କୌଣସି ଧାତୁର ଆପଣ ମୁଦ୍ରିକା ଧାରଣ କରୁଛନ୍ତି, ଏହା ରାହୁକେତୁକୁ ଶାନ୍ତି କରିଥାଏ। ଯଦି ଆପଣ ଲୁହା ଧାରଣ କରୁଛନ୍ତି, ତାହେଲେ ଏହା ଶନି ଗ୍ରହ ସମ୍ବନ୍ଧିତ ଦ୍ରବ୍ୟ ଅଟେ। ଯଦି ଆପଣ ତମ୍ବା ଧାତୁକୁ ଧାରଣ କରୁଛନ୍ତି, ତାହେଲେ ଏହା ମଙ୍ଗଳ ସମ୍ବନ୍ଧିତ ବସ୍ତୁ ଏବଂ ଏହା ମଙ୍ଗଳ ଗ୍ରହକୁ ଶାନ୍ତି କରିଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମର ଡାହାଣ ହାତର ତର୍ଜନୀ ଆଙ୍ଗୁଠି, ଡାହାଣ ହାତର ତର୍ଜନୀ ଆଙ୍ଗୁଠିରେ ଯଦି ଆମେ କୌଣସି ଧାତୁ ନିର୍ମିତ ମୁଦି ଆମେ ଧାରଣ କରୁ, ତାହେଲେ ଆମର କ୍ରୋଧ ଶାନ୍ତି ହେଇଥାଏ। ଡାହାଣ ହାତର ମଧ୍ୟମ ଆଙ୍ଗୁଠିରେ ଯଦି ଆମେ ମୁଦି ଧାରଣ କରୁ, ତାହେଲେ ଆମକୁ ସ୍ନାୟୁ ରୋଗ ହୁଏ ନାହିଁ। ଆମର ଡାହାଣ ହାତର ଅନାମିକା ଆଙ୍ଗୁଠିରେ ଯଦି ଆମେ ମୁଦି ଧାରଣ କରୁ, ତାହେଲେ ଆମର ରକ୍ତ ପ୍ରବାହ ଠିକ ରହେ, ମୂତ୍ର ସମ୍ବନ୍ଧୀୟ ରୋଗ ହୁଏ ନାହିଁ। ଯଦି ଡାହାଣ ହାତର କାଣି ଆଙ୍ଗୁଠିରେ ଆମେ କୌଣସି ମୁଦି ଧାରଣ କରୁ, ତାହେଲେ ମାନସିକ ଅବସାଦ ଆମକୁ ହୁଏ ନାହିଁ। ମାନସିକ ଅବସାଦ, ମାନସିକ ଚିଡ଼ିଚିଡ଼ାପଣ ଦୂର ହୁଏ ଏବଂ ଆମ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ସେଇଭଳି ବାମ ହାତ କଥା ଯଦି ଦେଖିବା, ତାହେଲେ ବାମ ହାତର ତର୍ଜନୀ ଆଙ୍ଗୁଠିରେ ଯଦି ଆପଣ ମୁଦିଟିଏ ଧାରଣ କରନ୍ତି, ତାହେଲେ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କ ଭିତରେ ବୃଦ୍ଧି ପାଇଥାଏ। ବାମ ହାତର ମଧ୍ୟମ ଆଙ୍ଗୁଠିରେ ଯଦି ଆପଣ ମୁଦି ଧାରଣ କରନ୍ତି, ଖାଦ୍ୟର ପୋଷକ ତତ୍ତ୍ୱ ଆପଣଙ୍କର ଶରୀରକୁ ମଜବୁତ କରିଥାଏ ଏବଂ ଗ୍ୟାସ୍, ଏସିଡ଼ିଟି ଭଳି ରୋଗ ଆପଣଙ୍କର ଦୂର ହୋଇଥାଏ। ଅନାମିକା ଆଙ୍ଗୁଠିରେ ଯଦି ଆପଣ କୌଣସି ଧାତୁ ନିର୍ମିତ ମୁଦି ଆପଣ ଧାରଣ କରୁଛନ୍ତି ବାମ ହାତର ଅନାମିକା ଆଙ୍ଗୁଠିରେ, ତାହେଲେ ରକ୍ତ ପ୍ରବାହ ଆପଣଙ୍କ ଶରୀରରେ ଠିକ ରହିବ, ଗ୍ରନ୍ଥି ରୋଗ ଦୂର ହେବ, ହରମୋନ ସନ୍ତୁଳନ ଅବସ୍ଥାକୁ ଆସିବ, ଡାଇବେଟିସ୍, ଥାଇରଏଡ଼ ଭଳି ରୋଗ ଗୁଡ଼ିକ ଆପଣଙ୍କର ନିୟନ୍ତ୍ରଣକୁ ଆସିବ। ଯଦି କାଣି ଆଙ୍ଗୁଠିରେ ଆପଣ, ବାମ ହାତର କାଣି ଆଙ୍ଗୁଠିରେ ଯଦି ଆପଣ, କନିଷ୍ଠ ଆଙ୍ଗୁଠିରେ ଆପଣ ଯଦି କୌଣସି ଧାତୁ ନିର୍ମିତ ମୁଦି ଆପଣ ଧାରଣ କରୁଛନ୍ତି, ତାହେଲେ ଆପଣଙ୍କର କ୍ରୋଧ ଶାନ୍ତି ହେବ। କ୍ରୋଧ ଶାନ୍ତି ହେବା ସାଙ୍ଗେ ସାଙ୍ଗେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ତେବେ ଏଠି କଥା ଆସେ ଯେ ଆମେ କେଉଁ ଧାତୁ, ଆମେ ତ ଜାଣିଲେ କେଉଁ ଆଙ୍ଗୁଠିରେ ମୁଦି ଧାରଣ କରିବା ଦ୍ୱାରା ଆମକୁ କି ଉପକାର ମିଳେ। ତେବେ ଏଠି ଆମ ମନରେ ପ୍ରଶ୍ନ ଆସୁଛି ଯେ ଆମର କେଉଁ ଧାତୁର ଆମେ ମୁଦି ଧାରଣ କରିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ସାମୁଦ୍ରିକ ଶାସ୍ତ୍ର, ହସ୍ତରେଖା ବିଜ୍ଞାନ ଯେଉଁଟା ରହିଛି, ଆମର କାଣି ଆଙ୍ଗୁଠିର ମୂଳଟି ହେଉଛି ଯେ ମାଂସାଳ ଜାଗାଟି ଆପଣ ଦେଖୁଛନ୍ତି, ଏଇଟି ହେଉଛି ଆପଣଙ୍କର ବୁଧ ପର୍ବତ। ଅନାମିକା ଆଙ୍ଗୁଠିର ମୂଳଟି ହେଉଛି ଆପଣଙ୍କର ସୂର୍ଯ୍ୟ ପର୍ବତ ଆକୁ କହନ୍ତି। ମଧ୍ୟମ ଆଙ୍ଗୁଠିର ମୂଳଟି ହେଉଛି ଆପଣଙ୍କର ଶନି ପର୍ବତ। ତର୍ଜନୀ ଆଙ୍ଗୁଠିର ମୂଳଟି ହେଉଛି ଆପଣଙ୍କର ବୃହସ୍ପତି ପର୍ବତ ଏବଂ ବୃଦ୍ଧାଙ୍ଗୁଷ୍ଠିର ମୂଳ ପର୍ବଟି ହେଉଛି ଆପଣଙ୍କର ଶୁକ୍ର ଗ୍ରହଙ୍କର ପର୍ବତ ଏବଂ ଆପଣଙ୍କର ମଣିବନ୍ଧର ବାମ ପାର୍ଶ୍ୱ ଆପଣଙ୍କର ଚନ୍ଦ୍ର ପର୍ବତ ହେଇଥିଲା ବେଳେ ଦକ୍ଷିଣ ପାର୍ଶ୍ୱରେ ଆପଣଙ୍କର ମଧ୍ୟଭାଗରେ କେତୁ ଏବଂ ରାହୁଙ୍କର ଅବସ୍ଥାନ ଥାଏ। ତେଣୁ ଆମର ହାତରେ ନବଗ୍ରହଙ୍କର ଅବସ୍ଥାନ ରହିଛି।
ତେଣୁ ଆମେ ଯେତେବେଳେ ଆଙ୍ଗୁଠିରେ ମୁଦି ଧାରଣ କରିବା କଥା ଯେତେବେଳେ ଚିନ୍ତା କରୁଛେ, ସେତେବେଳେ ପ୍ରଥମେ ଆମେ ଆମର ଜନ୍ମାଙ୍କକୁ ଦେଖିନେବା ଦରକାର, ଆମର ଜନ୍ମ ଜାତକକୁ ଦେଖିନେବା ଦରକାର ଯେ ଆମର କେଉଁ ଗ୍ରହ ଦୁର୍ବଳ ସ୍ଥିତିରେ ଅଛନ୍ତି ଏବଂ ଯେଉଁ ଗ୍ରହଟି ଦୁର୍ବଳ ସ୍ଥିତିରେ ଅଛନ୍ତି ସେଇ ଗ୍ରହ ସମ୍ବନ୍ଧିତ, ମୁଁ ଯେମିତି ଟିକେ ଆଗରୁ ଆପଣଙ୍କୁ କହୁଥିଲି, ପିତ୍ତଳ କଂସା ବୁଧ ଗ୍ରହ ପାଇଁ, ସୁନାଟି ବୃହସ୍ପତି ଗ୍ରହ ପାଇଁ, ରୂପାଟି ଚନ୍ଦ୍ର ଏବଂ ଶୁକ୍ର ଗ୍ରହ ପାଇଁ, ଆଲୁମିନିୟମ ରାହୁକେତୁ ପାଇଁ, ଲୁହା ଶନି ପାଇଁ ଏବଂ ତମ୍ବା ମଙ୍ଗଳ ଗ୍ରହ ପାଇଁ। ତେଣୁ ଏଇ ସବୁ ଗ୍ରହଙ୍କର ଅବସ୍ଥାକୁ ଦେଖିବା, ଯେଉଁ ଗ୍ରହ ପାଇଁ ଆପଣଙ୍କର ଆବଶ୍ୟକ ଅଛି ଯେଉଁ ଧାତୁ ଧାରଣ କରିବାକୁ, ସେଇ ରକମ ଧାତୁ ଆପଣ କେଉଁ ଆଙ୍ଗୁଠିରେ ଧାରଣ କରିବେ, ଏହା ଆମେ ସ୍ଥିର କରିବା। ଏବଂ ଯଦି ଆମେ ଗ୍ରହ ଅନୁସାରେ ଧାତୁକୁ ସ୍ଥିର କରି ଆମେ ନିର୍ଦ୍ଦିଷ୍ଟ ଆଙ୍ଗୁଠିରେ ଏହାକୁ ଧାରଣ କରିବା, ତାହେଲେ ନିଶ୍ଚିତ ଆମକୁ ଉପକାର ମିଳିବ। ତେବେ ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଦେଖିଥାଉ ଯେ ଲୋକମାନେ ମନ ଇଚ୍ଛା ଯିଏ ଯେଉଁ ପ୍ରକାରର ପାରନ୍ତି, ଗୋଟେ ଧାତୁ ନିର୍ମିତ ଆଙ୍ଗୁଠି ବିକ୍ରି ହେଉଛି, ଦେଖିଲେ ଭଲ ଲାଗିଲା, ଲଗେଇଦେଲେ। ସେ ସୁନା ଠାରୁ ଆରମ୍ଭ କରି ରୂପା ହଉ, ତମ୍ବା, ପିତ୍ତଳ, ଯାହା ବି ଲୁହା, ଯାହା ବି ଇଚ୍ଛା ହେଉଛି ଗୋଟେ ଆଣିକିରି ଗ୍ରହ ଶାନ୍ତି ହେଉଛି ବୋଲି କହିକିରି ଲଗେଇ ନିଅନ୍ତି। ତେଣୁ ଏ ପ୍ରକାରର ଆପଣ କେବେ ହେଲେ ଧାତୁକୁ ବ୍ୟବହାର କରନ୍ତୁ ନାହିଁ। ଯଦି ଏହା ଆପଣଙ୍କର ଗ୍ରହର ଅନୁକୂଳ ଦିଗରେ ଏହା ଯାଉନାହିଁ, ପ୍ରତିକୂଳ ଦିଗରେ ଯଦି ଯାଉଛି, ତାହେଲେ ଏହି ଧାତୁ ଧାରଣ ହୁଏତ ଆପଣଙ୍କର ଚରିତ୍ର ସ୍ୱଭାବକୁ ପ୍ରଭାବିତ କରିପାରେ, ହୁଏତ ଆପଣଙ୍କ ପାଇଁ ଏହା ଦୁଷ୍ପ୍ରଭାବ ଆଣିଦେଇପାରେ। ତେଣୁ ଆପଣ ଅଭିଜ୍ଞ ଜ୍ୟୋତିଷୀଙ୍କର ପରାମର୍ଶ ନେଇ ଆପଣ ନିର୍ଦ୍ଦିଷ୍ଟ ଧାତୁ, ଗ୍ରହ ସମ୍ବନ୍ଧିତ ଧାତୁକୁ ଧାରଣ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣ ଉପକାର ପାଇବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆଜିର ଏଇ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଏମିତି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟକୁ ନେଇ ଆସୁଥିବା ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।